Hey everyone, welcome back to my channel Ruchi Odia blog. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଣ୍ଡ ଗାଁକୁ ମୁଁ ଆସିଛି ଯାହା ବହୁତ ଜୋରେ ଗରମ ହେଉଛି, କରେଣ୍ଟ ବି ବେଳେବେଳେ ରହୁନି, ବହୁତ ସାରା ଗରମ। ବିଲେଇ, ବିଲେଇ, ହାଏ କର, ହାଏ। ଆମର ଆମ୍ବ କ'ଣ ସଢ଼ା ହେବ, ଆମ୍ବ ଛେଚା ହେବ ଏଥିରେ। ଆଣ୍ଡ ମୋ ବୋଉ ଏତେ ହାଲିଆ ହେଇଯାଇଛି, ସେଥିପାଇଁ ତାଙ୍କ ପାଇଁ ପାଣି ଟିକେ ଦିଆହେବ। ପାଣି ପିଇ ଦିଅ ଟିକେ, ଫ୍ରିଜ୍ ପାଣି। ବିଲେଇ ଆଉ ବିଲେଇ ଛୁଆ ଦି ଜଣକ ଏତେ ଗଧ ଶୋଇପଡ଼ିଛନ୍ତି ପୁରା ଲମ୍ବେଇ ହେଇକି। ହେଇ ହେଇଲୋ ବିଲେଇ, ଏତେ ଶୋଉଛୁ ବିଲେଇ। ଆମ ବିଲେଇ ଜନ୍ମ କରିଛି ତିନିଟା ଛୁଆ। ହଉ, ଶୋଇପଡ଼, ଶୋଇପଡ଼। ଆଉ ଗୋଟେ ଶୋଇଛି। ଏଇଟା ଛୋଟିଟା କି? ହଁ। ଇଏ ଉଠୁନାହାନ୍ତି ଆଉ କେହି। ଛେଚ ଛେଚ ଆଉ କରାହବ ନା ଏଇଟା ଲାଷ୍ଟ? ଏଗୁଡ଼ା ହେଉଛି ଆମର ଆମ୍ବସରା। ଆମ୍ବସରା ସବୁ ଏତେ ସାରା କରାହେଇଛି ଆମର, ମୋ ବୋଉ ସବୁ କରିଛି ତାକୁ। ଆଉ ଏଇଟା ହେଉଛି ଆମ୍ବ, ପାଚିଲା ଆମ୍ବରେ ଏଇଟା ହେଉଛି ଖଟା ହେବ। ଆମ ଗାଁ ସାରା ସମସ୍ତେ ଲୋକ ଆମ୍ବ ସାରା କରୁଛନ୍ତି। ଖରାଦିନେ ବହୁତ ସାରା ଆମ୍ବ ହୁଏ ନା। ଏତେ ଖରା। ଦେଖନ୍ତୁ ଆମ୍ବ, ସମସ୍ତେ ଆମ୍ବ ସାରା। ଏତେ ଖରା ହେଉଛି, ଏତେ ଖରାରେ ବି ସମସ୍ତେ ଆମ୍ବ ସାରା କରୁଛନ୍ତି। ମା, ତୁ ପୁରା ଆମ୍ବ ସରାରେ ଆମ୍ବ ସରା ହେଇଗଲୁଣି।
ଯେ ତୁ ଘର ଆଡ଼େ ଟିକେ ଆସୁନୁ, ତୁ ଏମିତି ବଡ଼ ଲୋକ ହେଇଗଲୁ।
ସାରା ପକେଇଲୁଣି 12ଟା। ଆମ ଗଛ ଆମ୍ବ, କେଡ଼େ କେଡ଼େ ଆମ୍ବ ଆମର। କୋଉଠି ମୁଁ କଣେଇ କେତେଟା କରିକି ତାକୁ ଖାଲି ଆମ୍ବ ସାରା ଖାଇଛୁ ନା ଏଇଠି ବସିକି କରୁଛୁ? ଇସ୍।
ଏ ଦିହ ମୁଣ୍ଡ କଣ ହେଇଗଲା ମୋର, ଫାନ ଲଗେଇକି ଗଡ଼ି ପଡି ଆଉ।
ହଉ।
ଫଟୋ ବୁଲିକି ଆଇଲି।